ହସ୍ପିଟାଲରେ ଭର୍ତ୍ତି ବିଗ୍ ବସ୍ ଫେମ୍ ଅଭିନେତ୍ରୀ ହିନା ଖାନ୍। ଚିନ୍ତାରେ ପଡ଼ିଲେ ହିନାଙ୍କ ଫ୍ୟାନ୍ସ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନଥିବା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବଲିଉଡ ଜଗତରେ କେତେବେଳେ କ'ଣ ଘଟେ ତାହା ଜଣାପଡ଼େ ନାହିଁ। କେବଳ କ୍ୟାମେରା ଫ୍ରେମ୍ ହିଁ ଏସବୁ ଘଟଣାର ପର୍ଦ୍ଦାଫାଶ କରେ। ଖାଲି ବଲିଉଡ ନୁହେଁ, ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ସେହି ସମାନ ଘଟଣା ଘଟେ। ହେଲେ ଏବେ ବିଗ୍ ବସ୍ ଫେମ୍ ହିନା ଖାନଙ୍କୁ ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସେ କୁଆଡ଼େ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖାଲି ଏତିକି ନୁହେଁ, ବରଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୁଆଡ଼େ ସୁଧାର ଆସୁନଥିବା ମଧ୍ୟ ଚର୍ଚ୍ଚା କରୁଛନ୍ତି ଫ୍ୟାନ୍ସ। ହେଲେ ବାସ୍ତବରେ କେଉଁ କାରଣ ପାଇଁ ସେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନିକଟରେ ହିନା ତାଙ୍କର ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ନିଜ ସ୍ୱାସ୍ଥ୍ୟ ବିଷୟରେ ଫ୍ୟାନ୍ସଙ୍କୁ ଅପଡେଟ୍ ଦେଇଥିଲେ। ନିଜ ପ୍ରିୟ ଅଭିନେତ୍ରୀଙ୍କର ଅସୁସ୍ଥ ଥିବା ଖବର ପ୍ରଶଂସକଙ୍କୁ ବେଶ୍ ବିଚଳିତ କରିଥିଲା। ଆଉ ସମସ୍ତେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ ବୋଲି ପ୍ରାର୍ଥନା କରୁଛନ୍ତି ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। ତେବେ ଅଭିନେତ୍ରୀ ହିନା ନିକଟରେ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ ସେୟାର କରିଛନ୍ତି, ତାହା ତାଙ୍କ ପ୍ରଶଂସକକୁ ଚିନ୍ତାରେ ପକାଇଛି। ସେ ହସ୍ପିଟାଲର ଡ୍ରେସ୍ ଆଉ ବାମ ହାତରେ ଟେପ୍ ପିନ୍ଧି ଏକ ସେଲ୍ଫି ପୋଷ୍ଟ କରିଥିଲେ। ଆଉ ହିନା ଏହି ସେଲ୍ଫିରେ ପାଉଟ୍ କରୁଥିବା ମଧ୍ୟ ନଜର ଆସିଛନ୍ତି। ଆଉ ଅଭିନେତ୍ରୀ ଫଟୋର କ୍ୟାପସନ ଦେଇଛନ୍ତି, "ଭଲ ପାଇବା ବିସ୍ତାର କର।" ସେ ଏକ ବଡ଼ ହସର ଇମୋଜି ସହିତ ଲେଖିଛନ୍ତି, "ଆପଣ ଯେଉଁଠାରେ ବି ଥାଆନ୍ତୁ ନା କାହିଁକି, କେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଯଦି ଆପଣଙ୍କୁ ଏକ ମିରର ମିଳିଯାଏ, ତେବେ ମିରର ସେଲ୍ଫି ନେବାକୁ ଭୁଲନ୍ତୁ ନାହିଁ।" ତେବେ ଅଭିନେତ୍ରୀ ଜଣକ କାହିଁକି ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିବ, ସେ ନେଇ ଅଭିନେତ୍ରୀ ଅଧିକ କିଛି ଜଣାଇ ନାହାନ୍ତି। ହେଲେ ତାଙ୍କର ପୋଷ୍ଟ ଦେଖିବା ପରେ ହିନା ଖାନଙ୍କର ଫ୍ୟାନ୍ସ ତାଙ୍କ ପାଇଁ ନିହାତି ଭାବରେ ପ୍ରାର୍ଥନା କରୁଛନ୍ତି। ଏକ ଦଶନ୍ଧିରୁ ଅଧିକ ସମୟ ଧରି ହିନା ଖାନ୍ ଟିଭି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହୋଇ ରହିଛନ୍ତି। ଆଉ ଅଭିନେତ୍ରୀ ଜଣକ ସମସ୍ତ ଚରିତ୍ରରେ ମଧ୍ୟ ତାଙ୍କ ପ୍ରଶଂସକଙ୍କର ଏଣ୍ଟରଟେନ୍ କରାଇଥାନ୍ତି। ତେବେ ଆପଣଙ୍କୁ ଆମେ ଜଣାଇ ରଖିବୁ, ହିନା ଖାନ୍ ତାଙ୍କର ପପୁଲାର ଶୋ ୟେ ରିଶ୍ତା କ୍ୟା କେହଲାତାରେ ଲୋକପ୍ରିୟତା ଅନେକ ହାସଲ କରିଥିଲେ। ଆଉ ସେବେଠାରୁ ସେ ପଛକୁ ଚାହିଁନାହାନ୍ତି। ନିଜର ଫ୍ୟାସନ ଆଉ ଷ୍ଟାଇଲ ମାଧ୍ୟମରେ ଲୋକଙ୍କର ମନ ମଧ୍ୟ ସେ ଜିଣି ପାରିଛନ୍ତି। Bureau report, Kalinga Today Live.